ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋଥା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 27ରୁ। ମୋର ମେଷଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ଉତ୍ତମ ମେଷପାଳକ। ହେଲେ ସେ ଚାହାନ୍ତି ଆମେ ତାଙ୍କର ସ୍ୱର ଆମେ ଶୁଣୁ। ତାହା ହିଁ ପ୍ରଭୁ କହନ୍ତି, ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି। ଆମ ତରଫରୁ ଆମର ମେଷପାଳକଙ୍କର, ଉତ୍ତମ ମେଷପାଳକଙ୍କର ସ୍ୱର ଆମେ ଶୁଣିବା ଦରକାର। ଆଉ ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ, କରିଛନ୍ତି ଅନନ୍ତ ଜୀବନ। ହେଲେ ପ୍ରଭୁଙ୍କର କଣ୍ଠସ୍ୱର ଶୁଣିବା ପାଇଁ, ଯାହାଦ୍ୱାରା ପ୍ରଭୁଙ୍କଠାରୁ ତାଙ୍କର ସେ ଅନନ୍ତ ଜୀବନ ଲାଭ କରିବା ପାଇଁ ଆମ ତରଫରୁ କ'ଣ କରିବାକୁ ହେବ? ଏଟା କେମିତି ସମ୍ଭବ ହୁଏ? ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11। ଉତ୍ତମ ମେଷପାଳକଙ୍କର ଗୋଟିଏ ଗୁଣ। ଯୋହନ 10:11। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ୟେସ୍, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରୁଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆପଣମାନଙ୍କ ପାଇଁ, ମୋ ପାଇଁ ଆମର ଉତ୍ତମ ମେଷପାଳକ ତାଙ୍କର ଜୀବନୀ ଆମ୍ଭମାନଙ୍କ ପାଇଁ ଦେଇଅଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 28ରେ ଆମେ ଶୁଣିବା। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି, ସେ କହିଲେ, ମୁଁ ତୃଷାର୍ତ୍ତ। ସେଠାରେ ସିରକାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସୋପ କାଠିରେ ଶୋଷକ ଭିଜାଇ ତାଙ୍କ ମୁଖକୁ ବଢ଼ାଇ ଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, ସବୁ ସମାପ୍ତ ହୋଇଛି। ତତ୍ପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ମୋତେ ପ୍ରେମ କରିଥିବା, ମୋ ପାଇଁ ସବୁ ହେଇଥିବା, ମୋ ପାଇଁ ନିଜ ଜୀବନୀ ଦେଇଥିବା ସେଇ ଉତ୍ତମ ମେଷପାଳକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏହା ହିଁ ତାଙ୍କର ସ୍ୱର ଶୁଣିବା ପାଇଁ ଆଉ ଯାହାଦ୍ୱାରା ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ ନିହାତି ଦରକାର। ଆମେ ଆଗେଇବା। ଉତ୍ତମ ମେଷପାଳକ ଆମ ପାଇଁ କ'ଣ କରନ୍ତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 3। ମେଷପାଳକ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି। ସେ ନାମ ଧରି ଡାକନ୍ତି ଏବଂ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ନାମ ଧରି ଡାକିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ତାପରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18। ମୁଁ ତୁମକୁ କହୁଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ଆହୁରି ଦେଖନ୍ତୁ, ପିତରଙ୍କର ନାଁ ଧରି ଯୀଶୁ ଡାକିଲେ। ଆଉ ଏଠି ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 3ରେ ଆମେ ଶୁଣିଲୁ, ମେଷପାଳକ, ଉତ୍ତମ ମେଷପାଳକ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି। ପିତରଙ୍କର ନାଁ ଧରି ସେ ଡାକିଲେ ଆଉ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ସେ ଅବସ୍ଥାରେ ରଖିନାହାନ୍ତି। ମାଛ, ସେ ମତ୍ସ୍ୟଜୀବୀ ପିତରଙ୍କୁ ଯୀଶୁ ନାଁ ଧରି ଡାକିଲେ ବାହାରକୁ, ଉପରକୁ। ତା ମାନେ ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟପିତା କରାଇଲେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ହେଲେ ଉତ୍ତମ ମେଷପାଳକ ତାଙ୍କର ମେଷମାନଙ୍କର ନାଁ ଧରି ଡାକନ୍ତି ଏବଂ ସେଗୁଡ଼ିକୁ ବାହାରକୁ ନେଇଯାଆନ୍ତି। Praise the Lord, praise the Lord, praise the Lord. ବର୍ତ୍ତମାନ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 16ରୁ ଆଉ ଜଣଙ୍କୁ ଯୀଶୁ ନାଁ ଧରି ଡାକିବା ବିଷୟ ଶୁଣିବା। ଯୀଶୁ କହିଲେ, ମାରିଆ। ମଗଦଲନା ମାରିଆଙ୍କ ନାଁ ଧରି ଡାକୁଛନ୍ତି। ଏଥିରେ ସେ ବୁଲି ପଡ଼ି ତାକୁ ହିବ୍ରୁ ଭାଷାରେ କହିଲେ, ରବ୍ବୋନି। ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମରିଆ ମଗଦଲନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖୁଛି। ଏବଂ ଯୀଶୁ ଯାହା କହୁଥିଲେ, ସେସବୁ ସେମାନଙ୍କୁ ଜଣାଇଲେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଉତ୍ତମ ମେଷ ପାଳକ ମରିଆଙ୍କର, ମଗଦଲନା ମରିଆଙ୍କର ନାଁ ଧରି ଡାକୁଛନ୍ତି, ବାହାରକୁ ଆଣୁଛନ୍ତି, ଯେଉଁ ଅବସ୍ଥାରେ ଅଛି ତାଠାରୁ ଉପରକୁ। କ'ଣ? ପ୍ରେରିତମାନଙ୍କର ପ୍ରେରିତ, ପ୍ରେରିତମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ବଡ଼ ଗୋଟିଏ ଦାୟିତ୍ୱ ଦେଇ ତାକୁ ଯୀଶୁ ପ୍ରେରଣା କରୁଅଛନ୍ତି। Praise the Lord, praise the Lord, praise the Lord. ଆସନ୍ତୁ ବର୍ତ୍ତମାନ ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଲୁକ୍ ଅଧ୍ୟାୟ 19 ପଦ ସଂଖ୍ୟା 1ରୁ ଯୀଶୁ ଆଉ ଜାକେଉସଙ୍କ କାହାଣୀ ଆମେ ଶୁଣୁଛୁ। ବାକ୍ୟ 5, ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାକୁ କହିଲେ, ଜାକେଉସ, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ମେଷପାଳକ ତାଙ୍କ ମେଷକୁ ତାଙ୍କର ନାଁ ଧରି ଡାକିଲେ। ତାପରେ କ'ଣ ହେଲା? ଏଣୁ ଜାକେଉସ ଶୀଘ୍ର ଓହ୍ଲାଇ ଆସି ତାକୁ ଆନନ୍ଦରେ ସ୍ୱାଗତ କଲେ। ଲୋକମାନେ ତାହା ଦେଖି କୁହାକୁହି ହେଲେ, ସେ ଜଣେ ପାପୀର ଅତିଥି ହେବାକୁ ଯାଉଛନ୍ତି। କିନ୍ତୁ ଜାକେଉସ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ ଠକି ଆଣୁଛି, ତାର ଚାରି ଗୁଣ ଫେରାଇ ଦେବି। ଉତ୍ତମ ମେଷପାଳକ ତାଙ୍କର ମେଷ ପଲକୁ ଜଣଙ୍କୁ ଜାକେଉସକୁ ନାଁ ଧରି ଡାକିଲେ। ତାର ଫଳ, ତାଙ୍କର ପରବର୍ତ୍ତୀ ତାଙ୍କ ଜୀବନୀ ପୁରାପୁରି ଯୀଶୁ କେନ୍ଦ୍ର। ତାଙ୍କର ଜୀବନୀର କେନ୍ଦ୍ରବିନ୍ଦୁ ଯୀଶୁ ହେଲେ, ଈଶ୍ୱର ହେଲେ। ତାହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ତେଣୁ ଉତ୍ତମ ମେଷପାଳକ ସେ ଆମକୁ ଜାଣନ୍ତି ଆଉ ସେ ଚାହାନ୍ତି ଆମେ ତାଙ୍କର ସ୍ୱର ଆମେ ଶୁଣିବୁ, ଆଉ ଯାହାଦ୍ୱାରା ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ତା ପାଇଁ ଆମେ ଜାଣିବା ଦରକାର, ବିଶ୍ୱାସ କରିବା ଦରକାର, ଅନୁଭବ କରିବା ଦରକାର, ସେ ପ୍ରଭୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରୁଅଛନ୍ତି। ଜାଣିବା ଦରକାର, ସେ ଆମର ନାଁ ଧରି ଆମକୁ ଡାକନ୍ତି ଆଉ ନିଶ୍ଚୟ ଆମ୍ଭମାନଙ୍କୁ ପ୍ରମୋସନ୍ ଦେବା ପାଇଁ, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ, କିଛି ନା କିଛି କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯୀଶୁ।